ହାଇ, ନମସ୍କାର, ଜୟ ଜଗନ୍ନାଥ। Let's learn ବାୟୋଲୋଜିକୁ ଆପଣଙ୍କୁ ସ୍ୱାଗତ। କ୍ଲାସ୍ରେ ଆମେ ହ୍ୟୁମାନ୍ର ଫିଜିଓଲୋଜି ପଢ଼ିଥିଲେ। ତା ଭିତରେ ଆମେ thoracic cavity, diaphragm, abdominal cavity ଏସବୁ ଆମେ ୟା ବିଷୟରେ ପଢ଼ି ସାରିଥିଲେ। ଭାବୁଛି ଆପଣମାନଙ୍କ ପଢ଼ି ଦେଇଥିବେ, ମନେ ଥିବ ଆପଣଙ୍କର। ଆଜି ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ର ପୁରା ତାକୁ କ୍ଲିଅରଲି ଦେଖିବା। ଡାଇଜେଷ୍ଟିଭ୍ ସିଷ୍ଟମ୍ଟା ପୁରା ଆମେ କ୍ଲିଅରଲି ଆଜି ଦେଖିବା। ଆମେ ଜାଣି ରଖିବା ଡାଇଜେସନ୍ ଆକ୍ଚୁଆଲି କ'ଣ। ଡାଇଜେସନ୍, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ତାହା ହଜମ ହେବା ପ୍ରକ୍ରିୟାକୁ ଆମେ ଡାଇଜେସନ୍ କୁହାଯାଏ। ଏଇ ସିଷ୍ଟମ୍କୁ ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ କୁହାଯାଏ। ଡାଇଜେଷ୍ଟିଭ୍ ସିଷ୍ଟମ୍ଟା ମାଉଥରୁ ଆରମ୍ଭ ହୋଇ ଆନସ୍ରେ ଶେଷ ହୋଇଥାଏ। ଏମିତି କଥାରେ କଥାରେ କହିଦେଲେ କି ମାଉଥରୁ ଆରମ୍ଭ ହୋଇ ଆନସ୍ରେ ଶେଷ ହୋଇଥାଏ, କିନ୍ତୁ ଆକ୍ଚୁଆଲି ସାଇନ୍ସରେ ଦେଖିବାକୁ ଗଲେ ଡାଇଜେଷ୍ଟିଭ୍ ସିଷ୍ଟମ୍କୁ ମେନଲି ଟୁ ପାର୍ଟରେ ତାକୁ ଭାଗ କରାଯାଇଥାଏ। ସେ ଦୁଇଟା ପାର୍ଟ କ'ଣ? ଯେଉଁ ପାଟିରୁ ଆମେ ଯେଉଁ ଆନସ୍ ପର୍ଯ୍ୟନ୍ତ ଯାଉଛେ, ସେ ଗୋଟେ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର୍ ହୋଇଥାଏ। ସେ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର୍କୁ ଆମେ କୁହନ୍ତି ଆଲିମେଣ୍ଟାରୀ କେନାଲ, ଆଲିମେଣ୍ଟାରୀ ଟ୍ୟୁବ୍। ଆଉ କ'ଣ ଗୋଟେ ଥାଏ? ସେକେଣ୍ଡ ପାର୍ଟଟା ହେଉଛି ଆସେସରି ଗ୍ଲାଣ୍ଡ। ତାହେଲେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ର ଦୁଇଟା ପାର୍ଟ ହେଲା, ଗୋଟେ ହେଉଛି ଆଲିମେଣ୍ଟାରୀ କେନାଲ, ଅନ୍ୟଟି ହେଉଛି ଆସେସରି ଗ୍ଲାଣ୍ଡ। ଆଲିମେଣ୍ଟାରୀ କେନାଲ ଦେଇ ଖାଦ୍ୟ ଆମର ପାଟିରୁ ନଳୀ ମାଧ୍ୟମରେ ଖାଦ୍ୟ ଯାଇଥାଏ ପେଟ ଭିତରକୁ ଏବଂ ଯେଉଁ ଆସେସରି ଗ୍ଲାଣ୍ଡ ଅଛି, ସେଇ ଆସେସରି ଗ୍ଲାଣ୍ଡ ହେଉଛି ସେଇଟା ତା ଦ୍ୱାରା ହିଁ ଖାଦ୍ୟଟା ହଜମ ହୋଇଥାଏ। ସେ ବିଭିନ୍ନ ପ୍ରକାରରେ ଆମର ଜୁସ୍ ସିକ୍ରେସନ୍ କରିଥାଏ, ଯାହାଫଳରେ କି ଆମ ଖାଦ୍ୟ ହଜମ ହେବାରେ ଆମକୁ ହେଲ୍ପ କରେ। ତ ଆସେସରି ଗ୍ଲାଣ୍ଡ ଭିତରେ ଆମର କ'ଣ କ'ଣ ରହିଲା? ଗୋଟେ ହେଉଛି ଲିଭର୍ ରହିଛି, ପାନକ୍ରିଆସ ରହିଛି, ସାଲିଭାରି ଗ୍ଲାଣ୍ଡ ରହିଛି, ଏମିତି ବହୁତ ସାରା ରହିଛି। ବହୁ ଯେଉଁ ଲିଭର୍ ଆମର ତା'ର ବାଇଲ୍ ଦେଇଥାଏ, ଯେଉଁଠାରେ କି ଆମର ଖାଦ୍ୟଟା ହଜମ ଜଲ୍ଦି ହେଇଥାଏ। ପାନକ୍ରିଆସ୍ ତାର ପାନକ୍ରିଆଟିକ୍ ଜୁସ୍ ଦେଇଥାଏ। ସାଲିଭାରି ଗ୍ଲାଣ୍ଡ ସେମିତି ସାଲିଭାରି ଜୁସ୍ ଦେଇଥାଏ, ଯାହାଫଳରେ କି ଆମର ଖାଦ୍ୟଟା ଜଲ୍ଦିରେ ହଜମ ହୋଇଥାଏ। ଏ ଏଲିମେଣ୍ଟାରୀ କେନାଲ ଥ୍ରୋରେ ଯେଉଁ ଖାଦ୍ୟ ଯାଉଛି, ଏସବୁ ଆସେସରି ଗ୍ଲାଣ୍ଡରୁ, ଯେଉଁ ଲିଭରରୁ, ପାନକ୍ରିଆଜରୁ, ସାଲିଭାରି ଗ୍ଲାଣ୍ଡରୁ ଯେଉଁ ସବୁ ଜୁସ୍, ବାଇଲ୍ ସବୁ ସିକ୍ରେସନ୍ ହେଉଛି, ସେ ଆଲିମେଣ୍ଟାରୀ କେନାଲ ଦ୍ୱାରା ପଡ଼ିବା ଦ୍ୱାରା ତା ଭିତରେ ଯେଉଁ ଖାଦ୍ୟ ଥାଏ ତାହା ଜଲ୍ଦିରେ ହଜମ ହୋଇଥାଏ। ଆମେ ପୁରା ଥୋରଲି ଡାଇଗ୍ରାମ ମାଧ୍ୟମରେ ଏ ଡାଇଜେଷ୍ଟିଭ୍ ସିଷ୍ଟମଟିକୁ ବୁଝିବା, ଠିକ୍ ଅଛି? ତ ଫାଷ୍ଟ ଦେଖନ୍ତୁ, ଏଇଟା ଗୋଟେ ଆମର ଗୋଟେ ସୁନ୍ଦର ମଣିଷଟେ। ଅବଶ୍ୟ ଚିତ୍ରଟା ସୁନ୍ଦର ହେଇନି, କିନ୍ତୁ ସୁନ୍ଦର ମଣିଷଟେ। ତ ଏଇଟା ହେଉଛି, ଆପଣ ଦେଖନ୍ତୁ, ଏଇଟା ହେଉଛି ତାର ମାଉଥ୍। ଏଇ ମାଉଥ୍ ମାଧ୍ୟମରେ ଖାଦ୍ୟ ଭିତରକୁ ଯାଇଥାଏ। ଏଇ ଯେଉଁ ଭିତର ପୋର୍ସନରେ ଯେଉଁଠି ଆମେ ଚୁବାନ୍ତି, ତ ତାକୁ ଆମେ କହିବା ବୁକାଲ କେଭିଟି, ଠିକ୍ ଅଛି? ଏଇଟା ଆମର ରହିଲା ନୋଜ୍, ନଷ୍ଟ୍ରିଲ୍। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ନାକର ଯେଉଁ ପଡ଼ା ଦେଇ ଯେଉଁ ଆମର ନଷ୍ଟ୍ରିଲ୍ର ପାଇପ୍ ଆଉ ମାଉଥର ପାଇପ୍, ଏ ବୁକାଲ କେଭିଟି ଗୋଟେ ଜାଗାରେ ଆସିକି ଜଏଣ୍ଟ ହେଇଥାଏ, ତାହାକୁ କୁହନ୍ତି ଆମେ ଫ୍ୟାରିଙ୍ଗସ୍। ତାପରେ ଏଇ ଫ୍ୟାରିଙ୍ଗସଟି କ'ଣ କରିଥାଏ ନା, ଖାଦ୍ୟ ତ ଏପଟେ ଦେଇକି ଯାଏ, ଆମର ଯେଉଁ ନିଶ୍ୱାସ ରେସ୍ପିରେସନଟା ଆମର ଏଇପଟେ ଦେଇଯାଏ। ସେଇଟା ଆମେ ରେସ୍ପିରେସନ୍ ପାର୍ଟ ପଢ଼ିବା। ଯେହେତୁ ବର୍ତ୍ତମାନ ଆମେ ଡାଇଜେସନ୍ ପଢ଼ୁଛନ୍ତି, ଡାଇଜେଷ୍ଟିଭ୍ ସିଷ୍ଟମ୍ ପଢ଼ୁଛନ୍ତି, ତ ଆମେ ଡାଇଜେଷ୍ଟିଭ୍ ବା ଏଲିମେଣ୍ଟାରୀ କେନାଲ ବିଷୟରେ ଆମେ ପଢ଼ିବା। ତ ଆମେ ଫାଷ୍ଟ ଦେଖିଲେ ଏଇଟା ହେଉଛି ମାଉଥ୍, ଏଇଟା ହେଉଛି ବୁକାଲ କେଭିଟି। ବୁକାଲ କେଭିଟିରୁ ଖାଦ୍ୟ ଚୁବାଇ ସାରିଲା ପରେ ସେ କ'ଣ କଲା ନା, ଆସିକି ଫ୍ୟାରିଙ୍ଗସ୍ ମାଧ୍ୟମ ଦେଇ ଆସିଥାଏ। ଆସିକି ଏଇଠି କ'ଣ ଦୁଇ ପାର୍ଟରେ ବିଭକ୍ତି ହୋଇଯାଇଥାଏ, ଦୁଇ ପାର୍ଟରେ ଭାଗ ହୋଇଯାଇଥାଏ। ଏଇ ଯେଉଁ ଫ୍ୟାରିଙ୍ଗସଟା ଦୁଇ ଭାଗରେ ବିଭକ୍ତ ହୋଇଯାଇଥାଏ। ହଁ, କ୍ୱେଶ୍ଚନ୍ ଆସେ, common passage for food and air, ତାହାକୁ କୁହାଯାଏ ଫ୍ୟାରିଙ୍ଗସ୍। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ। ଏଇ ଯେଉଁ ଆସିଲା ଫ୍ୟାରିଙ୍ଗସଟା, ଏ ଫ୍ୟାରିଙ୍ଗସଟା କ'ଣ ହେଇଥାଏ ନା, ଏଠି ଆସିକି ଦୁଇଟା ପାର୍ଟରେ ଡିଭାଇଡ଼ ହେଇଥାଏ। ଏଇ ପାର୍ଟକୁ କୁହନ୍ତି ଓସୋଫାଗସ୍। ଯେଉଁ ଖାଦ୍ୟ ଆସିଲା ମାଉଥ୍, ବୁକାଲ କେଭିଟି ଦେଇ ଓସୋଫାଗସ୍କୁ ଆସିଲା। ଓସୋଫାଗସ୍ ଆସିଲା ପରେ ଆପଣଙ୍କର କାଲି ମୁଁ କହିଥିଲି, ମନେ ଅଛି, ଯେଉଁ ହୋଲୋ ପାର୍ଟଟା ଏଇଠୁ ଷ୍ଟାର୍ଟ ହେଲା। ହୋଲୋ ପାର୍ଟଟା ଯେଉଁ ଷ୍ଟାର୍ଟ ହେଲା, ଏଇଟା କୁହନ୍ତି ଥୋରାସିକ୍ କେଭିଟି। ଆପଣଙ୍କୁ କୁହେ ଯେଉଁ ଏଲିମେଣ୍ଟାରୀ କେନାଲଟା, ଏଇ ଯେଉଁ ଏଲିମେଣ୍ଟାରୀ କେନାଲ, ଏଇଟା ଆପଣଙ୍କୁ କହିଲି ଯେ ମାଉଥରୁ ଯେଉଁଟା ଏନସ୍ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଥାଏ, ତାକୁ ଏଲିମେଣ୍ଟାରୀ କେନାଲ କୁହାଯାଏ। ଏଇ ଯେଉଁ ଏଲିମେଣ୍ଟାରୀ କେନାଲଟି କ'ଣ କରେ ନା, ଥୋରାସିକ୍ କେଭିଟିକୁ ପାର କରି ଆସିକି ପହଞ୍ଚିଯାଏ। ଏଇଟା ହେଉଛି ଆପଣଙ୍କର ଡାଇଫ୍ରାଗମ୍। ଏ ଡାଇଫ୍ରାଗମକୁ ଭେଦ କରି ଗୋଟେ ସ୍ୱୋଲେନ୍ ପୋର୍ସନ୍ ଗୋଟେ କ୍ରିଏଟ୍ ହେଇଥାଏ। ଏଇ ଯେଉଁ ଏଇଟା ଗୋଟେ ସ୍ୱୋଲେନ୍ ପୋର୍ସନ୍, ମାନେ ଗୋଟେ ଥଳି ଆକାରର ହୋଇଥାଏ। ଏହାକୁ କୁହାଯାଏ ଷ୍ଟୋମାକ୍। ଷ୍ଟୋମାକ୍ କ'ଣ କରିଥାଏ ନା, ଏଇ ଷ୍ଟୋମାକ୍ଟି ଥଳି ଆକାରର ହେଇସାରିଲା ପରେ ତାପରେ ଇଏ କ'ଣ ହେଇଥାଏ, ଆସିଥାଏ, ଏଇଟା ଟିକିଏ ଲମ୍ବେଇ ଯାଇଥାଏ। ତାହା ସେଇଠୁ ଷ୍ଟାର୍ଟ ହେଇଥାଏ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଷ୍ଟାର୍ଟ ହେଇଥାଏ। ଷ୍ଟୋମାକ୍ ପରେ ଏଇଠୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଷ୍ଟାର୍ଟ ହେଇଥାଏ। ସ୍ମଲ୍ ଇଣ୍ଟେଷ୍ଟାଇନ୍ ଏଇଟା ହେଉଛି ସି ସେପ୍ଡ, କିନ୍ତୁ ଆକ୍ଚୁଆଲି NCERTରେ ଆମର you shape structure ହେଉଛି ଥାଏ ତାକୁ। ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ହେଉଛି you ସେପ୍ଡ ଷ୍ଟ୍ରକ୍ଚର୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ଦେଖନ୍ତୁ, ଏଇ ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ତିନି, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ତିନୋଟି ପାର୍ଟ ଥାଏ। ଗୋଟେ ହେଉଛି ଡିଉଡେନମ୍, ଜେଜୁନମ୍, ଇଲିୟମ୍। ଡିଉଡେନମ୍ଟା କେଉଁଟାକୁ ଦେଖନ୍ତୁ, ଡାଇଗ୍ରାମଟାକୁ ଭଲ ମାର୍କ କରନ୍ତୁ, ଜାଣିପାରିବେ ଡିଉଡେନମ୍ କେଉଁଠି। ଏଇ ଯେଉଁ you shape ଷ୍ଟ୍ରକ୍ଚରକୁ କୁହନ୍ତି ଡିଉଡେନମ୍। ଏଇଟା ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ର ପାର୍ଟଟି ଡିଉଡେନମ୍। ଏଇଟା ହେଉଛି ଜେଜୁନମ୍, ତା ତଳ ପାର୍ଟଟା ହେଉଛି ଇଲିୟମ୍। ତାହେଲେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ତିନିଟା ପାର୍ଟ ରହିଲା, ଡିଉଡେନମ୍, ଜେଜୁନମ୍, ଇଲିୟମ୍। ଏଇ ସ୍ମଲ୍ ଇଣ୍ଟେଷ୍ଟାଇନ୍ଟି ଆଗକୁ ଯାଇ ଲାର୍ଜ ଇଣ୍ଟେଷ୍ଟାଇନ୍ ସହିତ, ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ଆସିକି ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଯୋଡ଼ିଲା, ସେଟା ଗୋଟେ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର୍। ଏ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚରକୁ କୁହାଯାଏ ସିକମ୍। ଇଏ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍ର ଗୋଟେ ପାର୍ଟ ସିକମ୍। ସିକମ୍ ଯେଉଁ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଏ ସିକମ୍ ପାଖରେ ଥାଏ, ଗୋଟେ ହେଉଛି ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍, ତାକୁ କୁହନ୍ତି ଭର୍ମିଫର୍ମ ଆପେଣ୍ଡିକ୍ସ। ଲାର୍ଜ ଇଣ୍ଟେଷ୍ଟାଇନ୍ରେ ତାହେଲେ ଫାଷ୍ଟ ପାର୍ଟଟା ହେଉଛି ସିକମ୍। ଏଇଟା ତାର ପାର୍ଟ ନୁହଁ, କିନ୍ତୁ ଏଇଟା ମନେ ରଖିଥାନ୍ତୁ, ଭର୍ମିଫର୍ମ ଆପେଣ୍ଡିକ୍ସ। ତାହେଲେ ସିକମ୍ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍ର ଫାଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ହେଉଛି ଆମର କୋଲନ୍, ଥାର୍ଡ଼ ପାର୍ଟ ହେଉଛି ଆମର ରେକ୍ଟମ୍। ତାହେଲେ ଆଉ ଥରେ ଆପଣଙ୍କୁ ମୁଁ କ୍ଲିୟର କରିଦେଉଛି। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ତିନିଟା ପାର୍ଟ ରହିଲା, ଡିଉଡେନମ୍, ଜେଜୁନମ୍, ଇଲିୟମ୍। ଡିଉଡେନମ୍ଟା ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ସବୁଠାରୁ ସ୍ମଲ୍ ପାର୍ଟ, ଯାହାର ଲେନ୍ଥ ପାଖାପାଖି 12 ଆଙ୍ଗୁଳି, 12 ଆଙ୍ଗୁଳି ହେବ। ଆଉ ଜେଜୁନମ୍ ଇଲିୟମ୍ର ତାର ପାଖାପାଖି ତାର ହେଉଛି ଲଙ୍ଗ ହେଉଛି 6 ମିଟର। ଏଇଟା ଲିଭିଂ ମ୍ୟାନ୍, ଲିଭିଂ କ୍ଷେତ୍ରରେ 6 ମିଟର ହେଇଥାଏ, କିନ୍ତୁ ଡେଡ୍ ମଣିଷମାନଙ୍କ କ୍ଷେତ୍ରରେ ଇଏ ଜେଜୁନମ୍ ଇଲିୟମ୍ ଆହୁରି ଲଙ୍ଗ ହେଇଯାଇଥାଏ। ତ ଏଇଟା ତ ଗଲା ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ର ପାର୍ଟ। ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଆମର ତିନିଟା ପାର୍ଟ ରହିଲା। ଗୋଟେ ହେଉଛି ସିକମ୍, ଏଇ ଯେଉଁ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର୍, ଏଇଟା କୁହନ୍ତି ସିକମ୍। ଏଇଟା ସିକମ୍। ସିକମ୍ରେ ତାପରେ ହେଉଛି କଲନ୍। କଲନ୍ ଥାର୍ଡ଼ ପାର୍ଟଟା ହେଉଛି ଆମର ରେକ୍ଟମ୍। ଆଚ୍ଛା, ଏଇ କୋଲନ୍ ଯେଉଁ ଅଛି, ଏଇ ଯେଉଁ ଟୋଟାଲଟା କୋଲନ୍, ଏଇଟା, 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 ଏଇ ଟୋଟାଲଟା ଯେଉଁ ଅଛି, ଏଇଟା ହେଉଛି କୋଲନ୍, ଏଇଟା ହେଉଛି ସିକମ୍। ଏଇ କୋଲନ୍କୁ ପୁଣି ଦେଖନ୍ତୁ, କୋଲନ୍ଟାକୁ ଆମେ ବି ତାକୁ ତା ଅନୁସାରେ କରାଇଦେବା। ଏଇଟା ହେଉଛି କଲନ୍ର ତିନିଟା ପାର୍ଟ। ଏଇଟା ଦେଖନ୍ତୁ, ଉପରକୁ ଉପରକୁ ଯାଇଛି ତ ଆସେଣ୍ଡିଂ କଲନ୍। ଏଇଟା ହେଉଛି ଆସେଣ୍ଡିଂ କଲନ୍, ଏଇଟା ହେଉଛି ଟ୍ରାନ୍ସଭର୍ସ କଲନ୍, ଏଇଟା ହେଉଛି ଡିସେଣ୍ଡିଂ କଲନ୍। ଠିକ୍ ଅଛି। ତାହେଲେ କଲନ୍ରେ ତିନିଟା ପାର୍ଟ ହେଇଗଲା, ascending colon, transverse colon, descending colon। ଠିକ୍ ଅଛି। ତାପରେ ଆସିକି ଏଇ ଯେଉଁ କଲନ୍ଟା ଗୋଟେ ଆସିକି ଏଇଟା ହେଉଛି ଷ୍ଟୋର୍ ଟାଇପ୍ର, ଷ୍ଟୋର୍ ରୁମ୍ ଭଳି କାମ କରେ ରେକ୍ଟମ୍। ଅନଡାଇଜେଷ୍ଟେଡ଼ ଫୁଡ଼୍ ଆମର ଯେଉଁ ରହେ, ଏପଟୁ ସବୁ ଡାଇଜେସନ୍ ହେଇ ହେଇ ଆସିଲା, ଡାଇଜେସନ୍ ହେଇ ହେଇ ଆସିଲା, ଆସି ସାରିଲା ପରେ ଏଠି ଯେଉଁ ଅନଡାଇଜେଷ୍ଟେଡ଼ ଫୁଡ଼୍ ରହିଲା, ସେଇଟା ହେଉଛି ରେକ୍ଟମ୍ରେ ଆସିକି ଜମା ବାନ୍ଧେ ବା ଷ୍ଟୋର୍ ହେଇକି ରହିଥାଏ। ଏଇ ରେକ୍ଟମ୍ରୁ ଆନସ୍ ଥ୍ରୋ ଦେଇ ବାହାରକୁ ଯାଇଥାଏ। ଅନଡାଇଜେଷ୍ଟେଡ଼ ଫୁଡ଼୍ ଆମର ଷ୍ଟୁଲ୍ ଆକାରରେ ବାହାରକୁ ଯାଇଥାଏ। ପ୍ରୋସେସ୍ରେ ଆମର ଖାଦ୍ୟ ହଜମ ହୋଇଥାଏ, ପାଟିରୁ ଆରମ୍ଭ କରି ଆନସରେ ଶେଷ ହୋଇଥାଏ। ଆଚ୍ଛା, ଭାବୁଛି ଆପଣମାନେ ବୁଝିପାରିଥିବେ। ଚାଲନ୍ତୁ ଆଉ ଥରେ ଆମେ ସ୍ପିଡ଼ରେ ତାକୁ ମନେ ପକାଇଦେବା କ'ଣ କ'ଣ ଥାଏ। ଫାଷ୍ଟ ଖାଦ୍ୟ ଆସିଲା ମାଉଥରୁ ମାଉଥକୁ, ମାଉଥରୁ ଆସିଲା ବୁକାଲ କେଭିଟି, ଯେଉଁଠି ଆମେ ଚୁବାନ୍ତି। ବୁକାଲ କେଭିଟି ପରେ ଯେଉଁ ଜଏଣ୍ଟ ହେଲା ଆମର ଖାଦ୍ୟ ନଳୀ ଏବଂ ନିଶ୍ୱାସ ପ୍ରଶ୍ୱାସ ନଳୀ, ସେଇଟା କୁହନ୍ତି ଫ୍ୟାରିଙ୍ଗସ୍। ଫ୍ୟାରିଙ୍ଗସରୁ ପୁଣି ଦୁଇ ପାର୍ଟରେ ଡିଭାଇଡ଼ ହେଇକି ଗୋଟେ ଓସୋଫାଗସ୍ ହେଇଗଲା। ଓସୋଫାଗସ୍ରୁ ଯେଉଁ ସ୍ୱୋଲେନ୍ ପାର୍ଟଟା, ସେଇଟା ହେଇଗଲା ଷ୍ଟମାକ୍। ଷ୍ଟମାକ୍ରୁ ଗଲା ସ୍ମଲ୍ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ଆସିଲା ଲାର୍ଜ ଇଣ୍ଟେଷ୍ଟାଇନ୍। ଠିକ୍ ଅଛି। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଆମର ତିନିଟା ପାର୍ଟ ରହିଗଲା, ଡିଉଡେନମ୍, ଜେଜୁନମ୍, ଇଲିୟମ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଖାଦ୍ୟ ଆସିଲା। ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଆମର ତିନିଟା ପାର୍ଟ ହେଇଗଲା, ସିକମ୍, କଲନ୍, ରେକ୍ଟମ୍। ସିକମ୍ଟା ହେଉଛି ବ୍ୟାଗ୍ ଲାଇକ୍ ଷ୍ଟ୍ରକ୍ଚର୍, ତାର ଯେଉଁ ଫିଙ୍ଗର, ତାଠାରେ ଗୋଟେ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ବାହାରିଥାଏ, ତାଙ୍କୁ କୁହାଯାଏ ଭର୍ମିଫର୍ମ ଆପେଣ୍ଡିକ୍ସ। କୋଲନ୍କୁ ମଧ୍ୟ ଆମର ତିନି ଭାଗରେ ଯେଉଁ ବିଭକ୍ତ କରାଗଲା, ଗୋଟେ ହେଉଛି ଆସେଣ୍ଡିଂ କଲନ୍, ଟ୍ରାନ୍ସଭର୍ସ କଲନ୍ ଆଉ ଡିସେଣ୍ଡିଂ କଲନ୍ସ। ଭାବିଲେ ବୁଝିପାରୁଥିବେ। ତାପରେ ଆସିକି ଅନଡାଇଜେଷ୍ଟେଡ଼ ଫୁଡ଼୍ ଏସବୁ ଭିତରେ ଡାଇଜେଷ୍ଟ ହେଇଗଲା ଆମର ଖାଦ୍ୟ। ଫୁଡ଼୍ ଡାଇଜେଷ୍ଟ ହେଇଗଲା ପରେ ଏଇଠି ଯେଉଁ ଅନଡାଇଜେଷ୍ଟେଡ଼ ଫୁଡ଼୍ ରହିଲା, ସେ ରେକ୍ଟମ୍ରେ ଆସିକି ରହିଲା, ଯାଇକି ରେକ୍ଟମ୍ଟା ହେଉଛି ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ର ପାର୍ଟ। ରେକ୍ଟମ୍ରେ ଆସି ରହିଲା ପରେ ତାପରେ ଖାଦ୍ୟ କ'ଣ କଲା ନା ଏଇ ଆନସ୍ ଦେଇ ବାହାରକୁ ବାହାରି ଆସିଲା। ଭାବୁଛି ଆପଣମାନେ ଡାଇଜେଷ୍ଟିଭ୍ ସିଷ୍ଟମ୍ଟା ପାର୍ଟଟା ତାର ଭଲ କି ବୁଝିପାରିଥିବେ। ଟୋଟାଲ୍ ତ ଡାଇଜେଷ୍ଟିଭ୍ ସିଷ୍ଟମ୍ ନାହିଁ, ଆଜି ଆମେ ପଢ଼ିଲେ ଏଲିମେଣ୍ଟାରୀ କେନାଲ୍। ଆସନ୍ତାକାଲି ଆମେ ପଢ଼ିବା, କମ୍ପ୍ଲିଟଲି ପଢ଼ିବା, ଆସେସରି ଗ୍ଲାଣ୍ଡ ବିଷୟରେ ପଢ଼ିବା। ଠିକ୍ ଅଛି। ଆଜି ଆମର ହେଇଗଲା, ଟୋଟାଲି ହେଇଗଲା ଆମର ଯେଉଁ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର ଏଲିମେଣ୍ଟାରୀ କେନାଲ୍ ବିଷୟରେ ପଢ଼ିଦେଲେ। କାଲି ଆମର ଏସେସରି ଗ୍ଲାଣ୍ଡ ପଢ଼ିଦେଲେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ଟା ପୁରା କ୍ଲିଅର୍ ହେଇଯିବ। ଭାବୁଛି ଆପଣ ଭଲ କି ବୁଝିପାରିଥିବେ। ଯଦି ମୋ ପଢ଼ା ଆପଣ ବୁଝିପାରିଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଭଲ କମେଣ୍ଟ ଦେବେ। ଯଦି କୌଣସି ପ୍ରକାର ଡାଉଟ୍ ମଧ୍ୟ ରୁହେ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ମୁଁ ତାହାକୁ ବୁଝେଇବାକୁ ଚେଷ୍ଟା କରିବି। Thank you.